ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବନମାଳୀପୁର ଭାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ୟୁକୋ ବ୍ୟାଙ୍କ ସାମ୍ନାରେ ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଯାହାଫଳରେ ସାଧାରଣ ଲୋକଙ୍କୁ ଯିବା ଆସିବାରେ ତାଙ୍କୁ ଅସୁବିଧା ହେଉଛି। ବନମାଳୀପୁର ମେନ୍ ରୋଡ଼ରେ ପାଣି ନିଷ୍କାସନ ହୋଇପାରୁନାହିଁ। ଡ୍ରେନ୍ର ସୁବିଧା ଥାଇ ମଧ୍ୟ ଡ୍ରେନ୍ ଜାମ୍ ହୋଇଯାଇଛି। ଏହି ରାସ୍ତା ପଟେ ଅନେକ ନେତା ଏବଂ ଅନେକ ଅଫିସର ବାବୁମାନେ ଯାଉଛନ୍ତି, ହେଲେ ସବୁ ଦେଖି ନ ଦେଖିଲା ପରି ଚୁପ୍ ରହିଛନ୍ତି। ଦୀର୍ଘ ଦିନ ଧରି ଏହି ରାସ୍ତାରେ ପାଣି ଜମି ରହୁଛି, ଯାହାଫଳରେ ପଞ୍ଚାୟତକୁ ଲୋକେ ଯିବା ଆସିବା ପାଇଁ ଏବଂ ବ୍ୟାଙ୍କ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରଙ୍କ କାର୍ଯ୍ୟାଳୟ ସାମ୍ନାରେ ପାଣି ଜମା ହେଉଛି, କିନ୍ତୁ ନିଷ୍କାସନର ସୁବିଧା କାହିଁକି କରାଯାଉନାହିଁ? ତେବେ ଦେଖିବାକୁ ବାକି ରହିଲା, ବନମାଳୀପୁରର ଏହି ରାସ୍ତାର ଡ୍ରେନ୍ ମରାମତି କାର୍ଯ୍ୟ କେବେ କରାଯିବ। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।